ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବିନା ତେଲରେ ଏୟାର ଫ୍ରାୟରରେ ଭେଜ୍ ଷ୍ଟିକ୍ ଫ୍ରାଏ କରିବା। ପ୍ରଥମେ ଆମେ ଭେଜ୍ ଷ୍ଟିକ୍ ନେଲେ, ସେଥିରେ ଆମେ ଅଳ୍ପ ଟିକେ ତେଲ ଗୋଳାଇ ଦେଲେ। ଆପଣମାନେ ତେଲ ଗୋଳେଇଲେ ହେବ, ନ ଗୋଳେଇଲେ ମଧ୍ୟ ବିନା ତେଲରେ ଏହା ଫ୍ରାଏ କରାଯାଇପାରିବ। ପ୍ରଥମେ ଫ୍ରାୟରରେ ଆମେ ନେଲେ ଭେଜ୍ ଷ୍ଟିକ୍କୁ, ସେଥିରେ ଏୟାର ଫ୍ରାୟରରେ ତାକୁ ରଖିଦେଇ ସୁଇଚ୍ ଅନ୍ କରି ଆମେ 190 ଡିଗ୍ରୀରେ ଆମେ 15 ମିନିଟ୍ ଯାଏଁ ଫ୍ରାଏ କରିବା। ଏଥିରେ କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ଆପଣମାନେ 15 ମିନିଟ୍ ଗଲେ ପୁଣି ତାକୁ ବନ୍ଦ କରିଦେବେ। ଦେଖିବେ, ଏବେ ପ୍ରସ୍ତୁତ ହେଇଗଲା ବିନା ତେଲରେ ଭେଜ୍ ଷ୍ଟିକ୍ ଫ୍ରାଏ। ଆପଣମାନେ ଯଦି ଚାହାନ୍ତି ଆପଣମାନଙ୍କ ଦେହକୁ ସୁସ୍ଥ ରଖିବାକୁ, ବିନା ତେଲରେ କିଛି କରିବାକୁ, ତାହେଲେ ନିଶ୍ଚିତ ଭାବରେ ଏୟାର ଫ୍ରାୟର୍ ଆଣନ୍ତୁ ଆଉ ସେଥିରେ ଫ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କର ମତାମତ ମୋତେ ଜଣାଇବେ। ନୂଆ ଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ଟେକ୍ କେୟାର।